ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ କଳାବାଡ଼ିଆ ଆର୍ଆଇ ସର୍କେଲ ମୁଣ୍ଡାବଣି ମୌଜା ଘୁଣ୍ଟୁରୁସାହିଠାରେ ଥିବା ମା ଆମ୍ଳିପା ଠାକୁରାଣୀ ପାହାଡ଼ ଦିନେ ଲୋକମାନଙ୍କ ପାଇଁ ସବୁଜ ସୁନ୍ଦର ପାହାଡ଼ ହୋଇ ରହିଥିଲା ବେଳେ ଏବେ କିନ୍ତୁ ଖଣି ମାଫିଆଙ୍କ କବ୍ଜାରେ। ବ୍ୟାକବୋନ୍ ଓ ଏଲ୍ଏନ୍ଟି କମ୍ପାନୀ ଦ୍ୱାରା ଏଠାରେ ପ୍ରତିଦିନ ବିସ୍ଫୋରକ ଦେଇ ଚାଲିଛି ପଥର ବ୍ଲାଷ୍ଟିଂ। ଘନ ଘନ ବ୍ଲାଷ୍ଟିଂ ହେବା ଫଳରେ ସେହି ଅଞ୍ଚଳରେ ବସବାସ କରୁଥିବା ଅଧିବାସୀମାନେ ଏବେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ବ୍ଲାଷ୍ଟିଂର ତୀବ୍ରତା ଏତେ ଅଧିକ ରହୁଛି ଯେ ପାଖରେ ଥିବା ଘରର କାନ୍ଥ ଓ ଛାତରେ ଫାଟ ମଧ୍ୟ ସୃଷ୍ଟି ହେବାର ଦେଖାଦେଇଛି।
ଆମେ ଆସି ପହଞ୍ଚି ଯାଇଛୁ ସେ ବ୍ୟାକବୋନ୍ କମ୍ପାନୀର ଯେଉଁ ମାଇନ୍ସ ରହିଛି ତା ପାଖରେ ଥିବା ଗୁଣ୍ଟୁସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏବଂ ଏଇ ବିଦ୍ୟାଳୟରେ କିଛି ଦିନ ପୂର୍ବରୁ ସେ ମାଇନ୍ସର ଗୋଟେ ପଥର ବ୍ଲାଷ୍ଟ କରିବା ସମୟରେ ଗୋଟେ ବଡ଼ ପଥର ଛିଟକି ଆସିକିରି ଯେଉଁ ସ୍କୁଲର ଯେଉଁ ରୋଷେଇ ଘର ରହିଛି ସେ ରୋଷେଇ ଘର ଉପରେ ପଡ଼ିଥିଲା ଏବଂ ସୌଭାଗ୍ୟବଶତଃ ସେହି ସମୟରେ ରୋଷେଇ ଘରେ କେହି ନଥିଲେ। ପଥରଟା ଆଜି ମାନେ ଘର ଉପରେ ପଡ଼ିକିରି ବର୍ତ୍ତମାନ ବି ତଳେ ପଡ଼ିକି। ଆମ ସହିତ ଅଛନ୍ତି ଗୁଣ୍ଟୁସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ, ଯେଉଁ ସ୍କୁଲରେ କିଛି ଦିନ ପୂର୍ବରୁ ଗୋଟେ ବ୍ଲାଷ୍ଟିଂ ପଥର ଆସି ତାଙ୍କ ରୋଷେଇ ଘରେ ପଡ଼ିଥିଲା। ସାର୍, କ'ଣ ହେଇଥିଲା ଆକ୍ଚୁଆଲି ଘଟଣା?
ଆକ୍ଚୁଆଲି ଘଟଣା ଏଠି ଯେଉଁ ପାଖରେ ସ୍କୁଲ ପାଖରେ ବ୍ଲାଷ୍ଟିଂ ହେଉଛି, ପଥର ବ୍ଲାଷ୍ଟିଂ ଚାଲିଛି। ସେ ବ୍ଲାଷ୍ଟିଂ ସମୟରେ ଗୋଟେ ପଥର ଛିଟକି ଆସି ଆମ ରୋଷେଇ ଘର ଉପରେ ପଡ଼ିଥିଲା ଏବଂ ସେ ପଥର ଓଜନ ପ୍ରାୟ 15-16 କିଲୋ ହେବ ଏବଂ ଆମ ରୋଷେଇ ଘରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା।
ବ୍ଲାଷ୍ଟିଂ ପରେ ଯେଉଁ ବିଷାକ୍ତ ଗ୍ୟାସ୍ ବାୟୁମଣ୍ଡଳରେ ଖେଳି ବୁଲୁଛି, ତାହା ଛୋଟ ପିଲା ଓ ମହିଳାଙ୍କୁ ବିଶେଷ ଭାବରେ କ୍ଷତି କରୁଛି ବୋଲି ସାଧାରଣ ଲୋକମାନେ ଦାବି କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଖାଦାନ ପାଇଁ ବ୍ୟାକବୋନ୍, ଏଲ୍ଏନ୍ଟି ଏବଂ ଅନ୍ୟ ଜଣେ ବ୍ୟବସାୟୀଙ୍କୁ ସରକାରୀ ନିୟମ ଅନୁସାରେ ଜମି ମିଳିଥିଲେ ମଧ୍ୟ ସବୁ ସରକାରୀ ନିୟମକୁ ଫୁ କରି ତାଠାରୁ ଅଧିକା ଜାଗାରେ ଖାଦାନ କରିଥିବାର ଦେଖାଯାଇଛି। ଏହାକୁ ବିରୋଧ କରି ଗ୍ରାମବାସୀମାନେ ଗତ ମଙ୍ଗଳବାର ଦିନ ବ୍ଲାଷ୍ଟିଂ ବନ୍ଦ କରିବା ପାଇଁ ଏକ ଦାବିପତ୍ର ବାଙ୍ଗିରିପୋଷି ତହସିଲଦାରଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ ମଧ୍ୟ ଏହାର କିଛି ସୁଫଳ ମିଳିନଥିଲା। ଯାହାଫଳରେ ଗତକାଲି ଶତାଧିକ ମହିଳା ଓ ପୁରୁଷ ଖାଦାନ ପାଖକୁ ଯାଇ ଖାଦାନ ଚାରିପଟେ ନାଲି ପତାକା ଗାଡ଼ି କାମ ବନ୍ଦ କରିଦେଇଥିବାର ଦେଖାଦେଇଥିଲା।
ବ୍ୟାକବୋନ୍ ଏବଂ ଏଲ୍ଏନ୍ଟି ଏବଂ ଆଉ ଯେଉଁ କମ୍ପାନୀ ମାନଙ୍କ ରହିଛନ୍ତି, ସେମାନଙ୍କର ଯେଉଁ ଖଣି ଖାଦାନ ରହିଛି, ସେମାନେ ଯେଉଁ ବେନିୟମ ଭାବରେ ଖଣିରୁ ମାଲ ଉତ୍ତୋଳନ କରୁଛନ୍ତି, ତାଙ୍କର ଯେଉଁ ବେନିୟମ କାରବାର ରହିଛି, ସେ କାରବାର ବିରୁଦ୍ଧରେ ସ୍ଥାନୀୟ ଅଧିବାସୀମାନେ ଆଜି ଆସି ତାଙ୍କର ଯେଉଁ ଖଣି ଖାଦାନ ରହିଛି ସେଗୁଡ଼ାକୁ ସବୁ ବନ୍ଦ କରିଦେଇଛନ୍ତି। ଆମ ପଛରେ ଦେଖିପାରୁଥିବେ କେତେ ଲୋକ ଆସିକି ଆଜି ଛିଡ଼ା ହେଇଛନ୍ତି ଏବଂ ଆମେ ପ୍ରତିକ୍ରିୟା କିଛି ଲୋକଙ୍କର ନେଇଯିବା, ସେମାନେ କ'ଣ ପାଇଁ ଆଜି ଆସିକିରି ଏଠାରେ ଏକଜୁଟ ହେଇଛନ୍ତି। କ'ଣ ପାଇଁ ଆସିଛ ଆଜି ଏଠୁ? କୁହ କୁହ, ମୁଁ ଧରିଛି, କୁହ।
ଆମେ ଆସିଛେ ଯେ ଆମର ମା ଠାକୁରାଣୀ ଥାନଟା ସବୁ ଉଜାଡ଼ ହେଇଗଲା, ତାହେଲେ ଆମ ମା ଠାକୁରାଣୀ ଯିବେ କୁଆଡ଼େ? ରାସ୍ତାଟା କୁଆଡ଼େ ଯିବ ମା ଠାକୁରାଣୀର?
ବ୍ଲାଷ୍ଟିଂ ହଉଛି।
ବ୍ଲାଷ୍ଟିଂ ହଉଛି।
ଆମେ ଗ୍ୟାସର ଛୁଆ ପିଲାମାନେ ରହିପାରୁନାହାନ୍ତି।
ସାମ୍ନାକୁ ଆସ।
ଏ ଯେଉଁ ପଥର ବ୍ଲାଷ୍ଟିଂ ହଉଛି, ଯେଉଁ ଗ୍ୟାସ୍ ଯାଉଛି, ଛୁଆ ପିଲାମାନେ ବି ରହିପାରୁନାହାନ୍ତି। ଆମେ ବି ନାଇଁ, ଛେଳି ମେଣ୍ଢା ସବୁ। ଆଉ ଏଇ ଯେ ଉଜାଡ଼ ହଉଛି, ପଥର ତାଡ଼ା ହଉଛି, କାଠ ପାଇଁ ଜାଳେଣୀ ପାଇଁ ଆମର ବି ଅସୁବିଧା ହବ। ଗ୍ୟାସ୍
ବ୍ଲାଷ୍ଟିଂ କେତେବେଳେ ହଉଛି?
ବ୍ଲାଷ୍ଟିଂ ତ ଟାଇମ୍ 5ଟା ବେଳକୁ।
5ଟା।
ସନ୍ଧ୍ୟାବେଳେ।
ସନ୍ଧ୍ୟା 5।
ଏଠୁ ବହୁତ ବ୍ଲାଷ୍ଟିଂ ପରେ କ'ଣ ହଉଛି?
ଯେ ଗ୍ୟାସ୍ ଯାଉଛି ପବନରେ ଘର ଆଡ଼କୁ, ଶୋଇ ହଉନି, ରହି ହଉନି, ଛୁଆ ପିଲାମାନେ ବି ଶାନ୍ତିରେ ରହୁନାହାନ୍ତି, ବଡ଼ ଲୋକ ତ ବଡ଼ ଲୋକ।
ଅସୁବିଧା ଯେଉଁ ବ୍ଲାଷ୍ଟିଂ ପରେ ଯେଉଁ ଗ୍ୟାସଟା ଆସିଛି, ତାପରେ ଛୁଆ ପିଲାଙ୍କର ଯାହା ଅସୁବିଧା ହେଉଛି, ତାପରେ ୟା ପରେ ଯେଉଁ ଆମର ପୁଅମାନଙ୍କର ବୋହୂମାନେ ଯେଉଁ ଡେଲିଭରି ହୁଅନ୍ତି ବା କୌଣସି କିଛି ହୁଅନ୍ତି, ସେମାନଙ୍କ କ'ଣ ଅବସ୍ଥା ହେବ ସେ କଥା ମୁଁ ଜାଣିପାରୁନି। ସେଥିପାଇଁ ଏଠି ଆମେ ବ୍ଲାଷ୍ଟିଂ କରତେ ଦେବାନି।
ଆମେ ଏଇ ପାଇଁ ଆମେ ଏଇ ତିନି ପଞ୍ଚାୟତର ଲୋକମାନେ ଏକତ୍ରିତ ହେଇଛୁ। ଏ ପାହାଡ଼ଟା ହେଲା ଏଇ ତିନି ପଞ୍ଚାୟତର ଲୋକମାନେ କାଠ, ପତ୍ର ବା ଅନ୍ୟ ଔଷଧି ଗଛ, ବହୁତ ପ୍ରକାର ଗଛ ଏଠି ଅଛି, ସେଟା ଆମେ ନଷ୍ଟ କରିବା ପାଇଁ ଦେବନି। ଏଇ ଯେଉଁ ବ୍ଲାଷ୍ଟିଂ ହେଉଛି, ଆମର ଛୁଆ ପିଲାମାନେ ବା ଆମର ନାତି ନାତିଣୀମାନେ, ଛୋଟ ଛୋଟ ଛୁଆମାନେ ସେଗା ରୋଗ ହେଇଯିବେ, କେତେବେଳେ କି ହେଇଯିବେ ସେତେ ଆଉ ଆମେ କହିପାରୁନି। ଆଉ ଏ ଯେଉଁ ବ୍ଲାଷ୍ଟିଂରେ ଯେଉଁ ଗ୍ୟାସଟା ଆସୁଛି, ଲୋକମାନେ ନିଶ୍ୱାସ ହେଇଯାଉଛନ୍ତି। ସେଇଥିପାଇଁ ଆମେ କହୁଛି ଖାଦାନ ବନ୍ଦ କରିଦେବା ବା ବ୍ଲାଷ୍ଟିଂ ବି ବନ୍ଦ କରିଦେବା।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଜିଲ୍ଲା ଓ ବ୍ଲକ ପ୍ରଶାସନ ଆଖି ସାମ୍ନାରେ ଖଣି ମାଫିଆମାନେ ଚଳାଉଥିବା ମାଫିଆ ରାଜ ପଛରେ କାହାର ହାତ ଅଛି?
ଖଣି ମାଫିଆ ଓ ପ୍ରଶାସନିକ ଅଧିକାରୀଙ୍କର ମଧୁଚନ୍ଦ୍ରିକାରେ ଏସବୁ ଚାଲିଛି ନା ଏହା ପଛରେ କୌଣସି ପ୍ରଭାବଶାଳୀ ରାଜନେତାଙ୍କ ହାତ ରହିଛି, ତାହା ତଦନ୍ତ ସାପେକ୍ଷ। Cyber news, Kalabadia.